ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଚୋରି ହୋଇଗଲା 50 ଲକ୍ଷ ଟଙ୍କାର ଟ୍ରାନ୍ସଫର୍ମର ଅଏଲ୍ ଏବଂ କଏଲ୍। ଅନୁଗୁଳ କଣିହାରୁ ସାମ୍ନାକୁ ଆସିଲା ସଙ୍ଗୀନ ଘଟଣା। ଥାନାରେ ଏତଲା ଦେଲେ ଓପିଟିସିଏଲ୍ ଉପଖଣ୍ଡ ଅଧିକାରୀ। ପୁଲିସ କହିଲା ଦୁର୍ବୃତ୍ତଙ୍କୁ ଧରାଯିବ। ଦଳ ବିରୋଧୀ କାର୍ଯ୍ୟକଳାପ, ରେଙ୍ଗାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲଙ୍କୁ ନିଲମ୍ବନ କଲା ବିଜେଡି। ସତ୍ୟନାରାୟଣ କହିଲେ, ଦୋଷ କରିନି, ନିଲମ୍ବନ ଉଠାଇବାକୁ ନବୀନ ବାବୁଙ୍କୁ କରିବୁ ନିବେଦନ। ଏବଂ କାଳବୈଶାଖୀର ତାଣ୍ଡବ, କେନ୍ଦ୍ରାପଡ଼ା, କଟକ ଓ ଯାଜପୁରରେ ପ୍ରବଳ ବର୍ଷା, ଭାଙ୍ଗିଲା ଗଛ, ଉଡ଼ିଲା ଟିଣ ଛପର, ଗଛ ପଡ଼ିବାରୁ ଗାଡ଼ି ଚଳାଚଳ ବନ୍ଦ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୋରି ହୋଇଗଲା 50 ଲକ୍ଷ ଟଙ୍କାର ଟ୍ରାନ୍ସଫର୍ମର ଅଏଲ୍ ଏବଂ କଏଲ୍। ଅନୁଗୁଳ କଣିହାଁ ବ୍ଲକ ରେଙ୍ଗାଳି ସ୍ଥିତ ଓପିଟିସିଏଲ୍ରୁ 50 ଲକ୍ଷ ଟଙ୍କାର ଟ୍ରାନ୍ସଫର୍ମର ଅଏଲ୍ ଓ କଏଲ୍ ଚୋରି ହୋଇଥିବା ନେଇ ଓପିଟିସିଏଲ୍ର ଉପଖଣ୍ଡ ଅଧିକାରୀ କପିଳେନ୍ଦ୍ର ଭୋଇ ରେଙ୍ଗାଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦିନକୁ ଦିନ ବିଜୁଳି ସଙ୍କଟ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ଓପିଟିସିଏଲ୍ ଗ୍ରିଡ୍ରୁ ଟ୍ରାନ୍ସଫର୍ମର, ତେଲ ଓ ଲମ୍ବା ତାର ଚୋରିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ମୁତାବକ ଗତ 24 ତାରିଖ ରାତିରେ ଓପିଟିସିଏଲ୍ ଭିତରେ କିଛି ଦୁର୍ବୃତ୍ତ ଆସି ସେଠାରେ ଥିବା ଟ୍ରାନ୍ସଫର୍ମରରୁ ତେଲ କାଢ଼ିବା ସହିତ ସେଥିରେ ଲାଗିଥିବା ତମ୍ବା କଏଲ୍ଗୁଡ଼ିକୁ ବାହାର କରୁଥିଲେ। ସେହି ସମୟରେ ସିକ୍ୟୁରିଟି ଗାର୍ଡ ଚାଲି ଆସିବାରୁ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ସେଠାରୁ ପ୍ରାୟ 7000 କେଜି କପର ଅଏଲ୍, 20,000 ଲିଟର ଟ୍ରାନ୍ସଫର୍ମର ତେଲ ଚୋରି କରି ନେଇଯାଇଥିଲେ, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ରେଙ୍ଗାଳି ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପାଳଲହଡ଼ା ଏସ୍ଡିପିଓ କୈଳାସ ସେଠୀଙ୍କ କହିବା ଅନୁଯାୟୀ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଚୋରିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ। ରେଙ୍ଗାଳି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ନିଲମ୍ବନ କଲା ବିଜେଡି। ବିଜେଡି ପକ୍ଷରୁ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଥିବା ଅଭିଯୋଗରେ ଶ୍ରୀ ଅଗ୍ରୱାଲଙ୍କୁ ତୁରନ୍ତ ବିଜେଡି ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି। ସେପଟେ ସତ୍ୟନାରାୟଣ କହିଛନ୍ତି, ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛି ଜାଣିନି, ମୋତେ କାହିଁକି ନିଲମ୍ବନ କଲେ ଜାଣିନି। ନିଲମ୍ବନ ପ୍ରତ୍ୟାହାର ପାଇଁ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବୁ ବୋଲି ସେ କହିଛନ୍ତି। ସନ୍ଧ୍ୟା ହେଲେ ଟେନସନ ଦେଉଛି କାଳବୈଶାଖୀ। କେନ୍ଦ୍ରାପଡ଼ା ଏବଂ ଯାଜପୁରର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁରରେ କାଳବୈଶାଖୀର ପ୍ରଭାବ ପଡ଼ିଛି। ଫଳରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ବିଜୁଳି ଘଡ଼ଘଡ଼ି ମାରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଯାଉଥିବା ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ସେପଟେ ଯାଜପୁରର ବିଞ୍ଝାରପୁରରେ ପ୍ରବଳ ଘୂର୍ଣ୍ଣିଝଡ଼ ବର୍ଷା ସହିତ ପବନରେ ଗଛ ଉପୁଡ଼ି ରାସ୍ତା ଜାମ୍ ହୋଇଛି। ଭୁଲ ଇଞ୍ଜେକ୍ସନ ଦେବାରୁ ଚାଲିଗଲା ଜୀବନ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଲରମ୍ଭା ଥାନା ରେଙ୍ଗାଲି ଅଞ୍ଚଳରୁ। କ୍ୱାକ୍ଙ୍କର ଭୁଲ ଇଞ୍ଜେକ୍ସନରେ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ରେଙ୍ଗାଲି ଗାଁର ଜବନ୍ଦୁ ସାହାଣୀ। କ୍ୱାକ୍ ଜଣକ ଘସିଏନ୍ ଗାଁର କୁଞ୍ଜବନ ମେହେର ବୋଲି ଅଭିଯୋଗ ଆସିଛି। ସୂଚନା ମୁତାବକ ଜବଦୁ ସାହାଣୀଙ୍କ ଝାଡ଼ାବାନ୍ତି ହେଉଥିବା ବେଳେ ତାଙ୍କୁ ଭୁଲ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦିଆଯିବା ପରେ ତାଙ୍କର ମୃତ୍ୟୁ ନେଇ ଅଭିଯୋଗ ହୋଇଛି। କୋଇଲା ଟ୍ରେନ୍ରେ ଲାଗିଲା ନିଆଁ। କଳାହାଣ୍ଡି କେସିଙ୍ଗା ଦେଇ ଟିଟଲାଗଡ଼ ପଟକୁ ଯାଉଥିବା କୋଇଲା ବୋଝେଇ ମାଲଗାଡ଼ି କେସିଙ୍ଗା ଷ୍ଟେସନ ଦେଇ ଅତିକ୍ରମ କରୁଥିବା ବେଳେ କୋଇଲାରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। କୋଇଲା ବୋଝେଇ ମାଲଗାଡ଼ିର ଦୁଇ ତିନୋଟି ବଗିରେ ନିଆଁ ଲାଗିବା ଦେଖାଦେଇଛି। ପୂର୍ବରୁ ଏହା ଜଳି ଜଳି ଆସୁଥିବା ବେଳେ ଟିଟଲାଗଡ଼ ଷ୍ଟେସନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଭତ୍ତା ପାଇଁ ବ୍ଲକ ଅଫିସ ସମ୍ମୁଖରେ ଧାରଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବଙ୍ଗୋମୁଣ୍ଡା ବ୍ଲକର ଅନେକ ପଞ୍ଚାୟତରେ ଦୀର୍ଘ 3 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ହିତାଧିକାରୀ। ବାରମ୍ବାର ପ୍ରଶାସନକୁ ଏନେଇ ଜଣାଇଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଜିତ ଯୋଶୀଙ୍କ ନେତୃତ୍ୱରେ ଶହ ଶହ ବୃଦ୍ଧ ବୃଦ୍ଧା ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ପ୍ରଦାନ କରିଥିଲେ। 5 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତା।
ବହୁତ ପରେଶାନ ହଉଛୁ। ଆମକୁ ହାତେ ଦଉନ୍, ହାତେ ନି ଦେଲେ ଆମକୁ ଭତ୍ତା ପଇସା ବନ୍ଦ ପଛେ କରିଦଉନ୍, ଆରୁ ନି ହେଲେ ନି ପଛେ ଦଉନ୍। ଆମେ ଗରିବ ଦୁଖୀ, ଆମେ ଯେନ୍ତା କରି ବି ଚଲମୁ, ଆଗେ ତ ହେନ୍ତା କରି ଚଲୁଥିଲୁ, ଆର୍ ନି ପଛେ ଦେବେ, ଆର୍ ଏତେ ପରେଶାନ ଆମକୁ ନି କରନ୍। ଆମେ 3 ମାସ ହେଲା ନି ପାଇବା ଟୋଟାଲ।
ଯଦି ଏମାନଙ୍କର ଏ ଅବସ୍ଥା ଅଛେ, ତୁରନ୍ତ ପଞ୍ଚାୟତକୁ ସେ ପଇସା ଦିଆଯାଉ, ପଞ୍ଚାୟତ ମାନଙ୍କୁ ଦିଆଯାଉ ପଇସା, ବ୍ୟାଙ୍କ ଆକାଉଣ୍ଟରେ ପକା ନେଇଯାଉ। ଆମର ସେଟା ଦାବି ହଉଛେ। ଆର୍ ବୁଢ଼ା ବୁଢ଼ୀ ମାନଙ୍କୁ ହଇରାଣ କରାଯାଉ। ଯଦି 2 ଦିନ 3 ଦିନ ଭିତରେ ଯଦି ବୁଢ଼ା ବୁଢ଼ୀ ସବ ପଇସା ନେଇ ପାଇଲେ, ତାହେଲେ ଆଗାମୀ ଦିନରେ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତ ସରକାରୀ କଳ ତାଲା ପକାଯିବା। ସେଥିଲାଗି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଜିଲ୍ଲାପାଳ ସେଠି ଦାୟୀ ରହିବେ।
ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଦୁର୍ନୀତି ଅଭିଯୋଗ। କେନ୍ଦୁଝର ଜିଲ୍ଲାରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ।
ଘସିପୁରା ବ୍ଲକ ଖଲନା ଗାଁରେ କୋଟି କୋଟି ଟଙ୍କାର ରାସ୍ତା ଏବଂ ଡ୍ରେନ୍ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 27 ଲକ୍ଷ ଟଙ୍କାର କାର୍ଯ୍ୟାଦେଶରେ ଏନ୍ଏଚ୍ ଠାରୁ ଖଲନା ରାସ୍ତା ନିର୍ମାଣ ଚାଲୁ ରହିଛି। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ଡ୍ରେନ୍ ନିର୍ମାଣର ଗୋଟେ ଦିନ ପରେ ତାହା ଦୁଇ ଫାଳ ହୋଇଯାଇଛି। ବାଲି ବଦଳରେ ମାଟି ଫିଲିଂ କରାଯାଉଥିବା ବେଳେ କଂକ୍ରିଟରେ ବାଲି ବଦଳରେ ପଥର ଗୁଣ୍ଡ ଦିଆଯାଉଛି। ବିଭାଗୀୟ ଯନ୍ତ୍ରୀ ବା କୌଣସି ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ସ୍ଥାନୀୟ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଉପସ୍ଥିତିରେ ଏହି ନିର୍ମାଣ କାର୍ଯ୍ୟର ଶୁଭ ପଡ଼ିଥିଲା। ହେଲେ ନିମ୍ନମାନର କାମ ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମହିଳାମାନେ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିବା ସହିତ ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ଭାବରେ ସଠିକ୍ ଢଙ୍ଗରେ ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି।
ପଥର ସେ ମାଟି ଯାହା ଥିଲା ଦି ପଟାଙ୍କ ବୋହିକି ନେଇକି ସେମାନେ ଫିଙ୍ଗିଦେଲେ। ଦେଖିଲାକୁ ଆମ ଗୋରୁ ଯିବାକୁ ଏଇନା ହଇରାଣ ହଉଛନ୍ତି। ଯୋଉଠି ନଈ ବାଲି ପକେଇବା କଥା, ସେଠି ଡଷ୍ଟ ମାଟି ପକଉଛନ୍ତି, ଆଉ ନଈ ବାଲି ନାହିଁ, ଆଉ ସେ ଦବିକିନି ବଡ଼େ ଛାଡୁଛି, ଆଉ ତଳ ସହ ଦବି ଯାଉଛି। ଆଉ ଭଲ କାମ ଚାହୁଁଛୁ ଆମେ, ଆଉ ନହେଲେ ଆମେ ତ ଏଇ ତ ସେ ସ୍ଲାବ ପକେଇଦେବେ, ତାପରେ ସମୁଦାୟ ଘୁଷୁରି ଯିବ।
ବାଲି ଦେଇନାହାନ୍ତି, ଖାଲି ମାଟି ଉପରେ ଢଳେଇ ପକେଇଦେଲେ। ସେ ମାଟି ସହ ବାଲି ସହ ଫାଟିଗଲାଣି ସବୁ, କିଛି ନାହିଁ। ଏଟା କେମିତି ଗାଡି ଘୋଡ଼ା ଆମ ବାଡି ଭିତରକୁ ଯିବା? ଆଛୁ ତ ଏମିତି ହେଲାନି, 5-7 ବର୍ଷ ସେ ରହିବ ନା ସେ ଜାଗାଟା। 5-7 ବର୍ଷ ଯଦି ନ ରହିବ, ଏତେ ମାନେ ବାଡି ଭିତରକୁ ଆମେ ଗାଡି ଘୋଡ଼ା ପୁରେଇମୁ କେମିତି? ଆଉ ତାଙ୍କର ଯାହା କରିବେ ତାଙ୍କର। ସରକାରୀ ଲୋକ କେହି ଆମ ପାଇଁ ଆସୁନାହାନ୍ତି ଏଠି, ଆମେ ଦେଖୁନୁ କାହାକୁ କହିବା ପାଇଁ। ଖାଲି ସେଇ ମିସ୍ତ୍ରୀ କି କହିନୁ, ମିସ୍ତ୍ରୀ ଆସିଲା, କହିଲା ଏତିକି ହାଣ, ଏତିକିରୁ ଆମେ ଯୋଡ଼େଇ କରିଦେବା।
ମୟୂରଭଞ୍ଜ ଜିଲ୍ଲା ଉଦଳା କଇଁସାରୀ ଗାଁରେ ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। କଇଁସାରୀ ଜଗନ୍ନାଥ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଜବରଦଖଲ ଥିବା ନେଇ ଉଦଳା ତହସିଲରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ତହସିଲ ପକ୍ଷରୁ ଜବରଦଖଲ ଚିହ୍ନଟ କରାଯାଇଥିଲା। ଆଜି ତହସିଲ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। 17ରୁ ଅଧିକ ଘର ଭଙ୍ଗାଯାଇଥିବା ବେଳେ ଉଚ୍ଛେଦ ପରେ ରାସ୍ତା କାମ ହେବ ବୋଲି ଜଣାପଡ଼ିଛି। ଅଙ୍ଗନବାଡ଼ି ଖାଦ୍ୟ ବଣ୍ଟନରେ ଅନିୟମିତତା ଅଭିଯୋଗ ଆସିଛି। ଅଙ୍ଗନବାଡ଼ି ଦିଦି ଏବଂ ସିଡିପିଓଙ୍କ ବଦଳି ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗାଁରେ ଜେନାସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ, କିଶୋରୀ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଛତୁଆ ଓ ଅଣ୍ଡା ଦୀର୍ଘ ମାସ ଧରି ବଣ୍ଟନ କରାଯାଇନଥିବା ନେଇ ଅଭିଯୋଗ ଆସିଛି। ଏହାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଗାଁ ଲୋକେ ଅଙ୍ଗନବାଡ଼ି ଦିଦି ଏବଂ ସିଡିପିଓଙ୍କ ଅନ୍ୟତ୍ର ବଦଳି ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଙ୍ଗନବାଡ଼ି ଦିଦି ଛାତ୍ରଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୋତା ଉଠାଇଥିଲେ, ଯାହାର ଭିଡିଓ ଭାଇରାଲ ହେବା ଘଟଣାରେ ଗାଁ ଲୋକେ ଅଭିଯୋଗ କରିଥିଲେ। ଏହି ଘଟଣାରେ ସିଡିପିଓ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନଙ୍କୁ ତୁରନ୍ତ ଅଙ୍ଗନବାଡ଼ି ଦିଦି ଏବଂ ସିଡିପିଓଙ୍କୁ ବଦଳି କରିବାକୁ ଜିଦ୍ ଧରି ବସିଛନ୍ତି ଲୋକେ।
ବର୍ଷ ବର୍ଷ ଧରିକିନା ମାନେ ଦେଇଦେବ ନା, ଗୋଟେ ମାସରେ ଦେଇଦେଲା, ଆଉ 3-4 ମାସ ବନ୍ଦ କରିଦେବ, 6-7 ମାସ ପରେ ଆଉ ଦେବ। ମାନେ ଛୁଆଙ୍କ ନାଁ ଥିବ, ସିଏ କହିବ ନାଁ କଟି ଯାଇଛି। କିଶୋରୀ ବାଳିକା ବି ତାଙ୍କ ମାନେ ଚାରି ଜଣଙ୍କୁ ଦଉଛି, ସିଏ କହିବ ମୁଁ 13 ଜଣ ନାଁ ଅଛି, ସିଏ ଦଉଛି ଚାରି ଜଣଙ୍କୁ। ମାନେ ବହୁତ ସେ ମାସ ମାସ ଧରିକି ଖାଉଛି। ଯିଏ ବି କହିବ ମାନେ ଚପଲରେ ଧରିବ ବାଡ଼େଇବା ପାଇଁ। ଆମେ ନ୍ୟାୟ ଚାହୁଁଛୁ, ସିଏ ସେଇ ଯୋଉ ଅଙ୍ଗନବାଡ଼ିରେ ସେ ଦିଦି ସେ ନ ରହୁ।
ଯୋଉ ଛୁଆମାନଙ୍କୁ ଯେତେ ମାସର ଦିଆ ହେଇନି ତାକୁ ଦିଆଯାଉ, ତାକୁ ରିକଭରି କରାଯାଉ। ପ୍ଲସ୍ ସେ ଜାଗାରେ ଗଲେ ଆଉ ଗୋଟେ ଜିନିଷ ଅଭିଯୋଗ ରହୁଛି ସମସ୍ତଙ୍କର ଯେ ଆମ ଗାର୍ଡ଼ିଆନ ହିସାବରେ ମୁଁ କହୁଛି ଆଜ୍ଞା, ସେ ଛୁଆଙ୍କୁ ବି ମାରିଦେଇପାରେ। ଯେମିତି ପରିସ୍ଥିତି ଉପୁଜିଲାଣି, ସେ ଛୁଆଙ୍କୁ ମାରିଦେବ, ତା ପ୍ରତି କାହାର ବିଶ୍ୱାସ ବି ଭରସା ନାହିଁ। ଯଦି ସିଏ ରହିବ, ଆଇଦର ଆମ ଛୁଆ ଯିବେନି, ଯଦି ଆମ ଛୁଆ ଯିବେ ସିଏ ରହିବ ନାହିଁ। ଆମର ଡିମାଣ୍ଡ ହେଲା ଏଇଆ।
ବାପାକୁ ହାଣିଥିଲା ପୁଅକୁ ବାନ୍ଧି କୋର୍ଟ ଚାଲାଣ କଲା ପୁଲିସ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ କୁଡ଼ାବଗା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୁଅ ଛନ୍ଦାଚରଣ ମଲ୍ଲିକ ଏକ ଟାଙ୍ଗିଆରେ ତାଙ୍କ ବାପା ଥଣ୍ଡାରାମ ମଲ୍ଲିକର ବେକରେ ଆକ୍ରମଣ କରିଥିଲା। ଏହାପରେ ଗାଁର ଏକ ଯୁବକ ନିରଞ୍ଜନ ବଗାରକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ରେଙ୍ଗାଲି ପୁଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ପୁଅକୁ ଗିରଫ କରିଛି ଏବଂ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ଏହି ଅବସରରେ ରାଜ୍ୟ ସରକାର ଏକ ନୂଆ ସ୍କିମ୍ ଆଣିପାରନ୍ତି ବୋଲି କୁହାଯାଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସୂଚନା ଦେଇଛନ୍ତି। 2 ବର୍ଷ ପୂର୍ତ୍ତି ଅବସରରେ ଅନେକ ଯୋଜନା, ଅନେକ ପ୍ରକଳ୍ପ ସରକାର ଭେଟିଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଅନେକ ପ୍ରକଳ୍ପ ଭେଟିଦେବେ। ବିଭିନ୍ନ ବିଭାଗରେ କେଉଁ ପ୍ରକଳ୍ପ କେଉଁ ପର୍ଯ୍ୟାୟରେ ଅଛି, ତାର ରିପୋର୍ଟ ମଗାଯାଇଛି। କିଛି ନୂଆ ଯୋଜନା ବି ଆରମ୍ଭ ହେବ। ଜୁନ୍ 12ରୁ 22 ତାରିଖ ପର୍ଯ୍ୟନ୍ତ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିବାରୁ ଏହି ସମୟ ମଧ୍ୟରେ ଗୋଟିଏ ଦିନ ଆସିବେ ପ୍ରଧାନମନ୍ତ୍ରୀ। ରାଜସ୍ୱ ବିଭାଗର ଆମ ଗାଁ ଆମ ତହସିଲ ଆରମ୍ଭ ହେବ।
ରବି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜୁ ଜନତା ଦଳ। ରାଜ୍ୟ ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଲାଗିଛନ୍ତି ଡବଲ ଇଞ୍ଜିନ୍ ସରକାର। 150 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓଡ଼ିଶା ଚାଷୀଙ୍କ ଉତ୍ପାଦନ ବୋଲି ସରକାର ନିଜ ରିପୋର୍ଟରେ ଲେଖିଛନ୍ତି। ମାତ୍ର ମୋଟ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ନେଇ ସରକାର କହୁଛନ୍ତି, ଯାହାଫଳରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ମଣ୍ଡିରୁ ଧାନ କ୍ରୟ ପର୍ଯ୍ୟନ୍ତ ସବୁଠି ଚାଷୀଙ୍କୁ ଆନ୍ଦୋଳନ କରିବାକୁ ପଡୁଛି। ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ଲାଗି ବିଜେଡି ଚେତାବନୀ ଦେଇଛି। ଅନ୍ୟପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସମବାୟ ମନ୍ତ୍ରୀ କହିଛନ୍ତି, ରବି ଧାନ କିଣା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ଯଦି କେଉଁଠି କିଛି ସମସ୍ୟା ଥିବ, ତାହାର ସମାଧାନ କରାଯିବ। ସରକାର ଯାହା ଟାର୍ଗେଟ ନିର୍ଦ୍ଧାରିତ କରିଛନ୍ତି, ସେହି ଅନୁସାରେ ଧାନ କିଣାଯିବ। କିଛି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ବିପର୍ଯ୍ୟସ୍ତ ମଣ୍ଡି ବ୍ୟବସ୍ଥା, ଧାନ କ୍ରୟରେ ସରକାରଙ୍କର ଅପାରଗତା, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି ଏବଂ ରାଜ୍ୟ ସରକାରଙ୍କର କ୍ୟାବିନେଟର ଆଭିମୁଖ୍ୟ, ଆଜି ସବୁ କ୍ଷେତ୍ରରେ ସରକାର ଆଜି ପ୍ରଶ୍ନବାଚୀ ଛିଡ଼ା ହେଇଛି। ରାଜ୍ୟ ସରକାରଙ୍କର ସୂଚନା ଲୋକ ସମ୍ପର୍କ ବିଭାଗ ଗୋଟିଏ ଖବର ଓଡ଼ିଶାର ଜନସାଧାରଣ ପାଇଁ, ଚାଷୀକୂଳ ପାଇଁ ଦେଲେ ବାର୍ତ୍ତା, 15 ତାରିଖରୁ ଜିଲ୍ଲା ପ୍ରୋକ୍ୟୁରିଂ କମିଟି ଡିଏଲ୍ପିସିରେ ସ୍ଥାନୀୟ ଭାବରେ ନିଷ୍ପତ୍ତି ହେଲା, 15 ତାରିଖରୁ ଧାନ ସଂଗ୍ରହ ହେବ। ଆଜି ଆସିକି ହେଲାଣି 28 ତାରିଖ। 28 ତାରିଖ ଭିତରେ ଓଡ଼ିଶାର ଯେଉଁ 20ଟି ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯାଏ, ସେ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଜି ବିପର୍ଯ୍ୟସ୍ତ।
ଉଠୁଛି ସାର୍।
ରବି ଧାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି, ଆପଣ
ରବି ଧାନ ତ କମ୍ ଧାନ ଉଠିବ, ନିଶ୍ଚୟ ଉଠିବ, କିଛି ଅସୁବିଧା ହେବନି। ଯାହା ସମସ୍ୟା ସମାଧାନ କରାଯିବ।
ସମସ୍ୟା ଅଛି ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।